ଆମାଜନ କହିଛି ଯେ ଏହା ଭାରତରେ ଆମାଜନ ଏକାଡେମୀ ପ୍ଲାଟଫର୍ମକୁ 2022 ଡିସେମ୍ବରରେ ବନ୍ଦ କରିବାକୁ ଯାଉଛି। 2019 ଶେଷ ଭାଗକୁ ସମଗ୍ର ବିଶ୍ୱରେ କରୋନା ମହାମାରୀ ଦେଖାଯାଉଥିବା ସମୟରେ ଦକ୍ଷିଣ ଭାରତର ବେଙ୍ଗାଲୁରୁରେ କମ୍ପାନୀ ପରୀକ୍ଷା କରୁଥିବା ଆମାଜନ ଫୁଡକୁ ବନ୍ଦ କରାଯିବ ବୋଲି ଏଥିରେ କୁହାଯାଇଛି। ଆମାଜନର ବାର୍ଷିକ ପରିଚାଳନା କ୍ଷେତ୍ରରେ ସମୀକ୍ଷା ପ୍ରକ୍ରିୟାର ଏକ ଅଂଶ ଭାଗରେ କମ୍ପାନୀ ଆମାଜନ ଫୁଡ ବନ୍ଦ କରିବାକୁ ଯୋଜନା ରଖିଛି ବୋଲି ଏକ କମ୍ପାନୀ ପକ୍ଷରୁ କୁହାଯାଇଛି। ବର୍ତ୍ତମାନର ଗ୍ରାହକ ଏବଂ ଅଂଶୀଦାରମାନଙ୍କର ଯତ୍ନ ନେବା ପାଇଁ ଏହି କାର୍ଯ୍ୟକ୍ରମଗୁଡ଼ିକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବା ପାଇଁ କମ୍ପାନୀ ଏ ପ୍ରକାର ନିଷ୍ପତ୍ତି ନେଇଛି। ପୂର୍ବରୁ ଦୈନିକ ଇଂରାଜୀ ଖବରକାଗଜ ଇକୋନୋମିକ୍ ଟାଇମ୍ସ ରିପୋର୍ଟରେ କୁହାଯାଇଥିଲା ଯେ ଡିସେମ୍ବର 29ରୁ କମ୍ପାନୀ ଏହାର ରେସ୍ତୋରାଁ ସହଭାଗୀମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବା ଯୋଗୁଁ ଏହି ବ୍ୟବସାୟ ବନ୍ଦ ରହିବ। ଆମାଜନ କହିଛି ଯେ କୋଭିଡ-19 ମହାମାରୀ ସମୟରେ ଭର୍ଚୁଆଲ ଲର୍ଣ୍ଣିଂରେ ଗତ ବର୍ଷ ଆରମ୍ଭରେ ଏହା ଭାରତରେ ଆମାଜନ ଏକାଡେମୀ ପ୍ଲାଟଫର୍ମକୁ ବନ୍ଦ କରିଦେଇଛି। ପଲ୍ଲୀପୁଷ୍ପା ଦେଓ, କୈଳାସ ଟିଭି।